ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ଇସ୍ରାଏଲରେ ଫସିଥିବା ଓଡ଼ିଆ। ଏକା ସାଙ୍ଗରେ ଫେରିଲେ 9 ଜଣ ଓଡ଼ିଆ। ତା ଭିତରୁ ଓଡ଼ିଶା ଫେରିଛନ୍ତି 3 ଜଣ। ସେମାନେ ହେଲେ ଭୂପେଶ ମେହେର, ଜିତେନ ପଟ୍ଟନାୟକ ଓ ଶତାବ୍ଦୀ ନାୟକ। ଜିତେନ ଓ ଶତାବ୍ଦୀ ହେଉଛନ୍ତି ଉଭୟ ପତି ପତ୍ନୀ। ଭୂପେଶଙ୍କ ଘର ହେଉଛି ସୋନପୁର ଜିଲ୍ଲା ବିନିକାରେ। ଭୂପେଶ କହିଛନ୍ତି, ମୋତେ ଭୟ ଲାଗୁଥିଲା, ମୋ ମୁଣ୍ଡଠାରୁ 50 ମିଟର ଉପରେ ଚାଲୁଥିଲା ରକେଟ୍। ଭାରି ଭୟ ଲାଗୁଥିଲା, ଅନେକ କାନ୍ଦୁଥିଲେ। ଯେହେତୁ ମୁଁ ବର୍ଷେ 7 ମାସ ହେବ ସେଠାରେ ରହି ଜିଓଲୋଜିକାଲ ସାଇନ୍ସରେ ଡକ୍ଟରେଟ୍ କରୁଛି, ମୁଁ ଭାଙ୍ଗି ପଡ଼ିନଥିଲି। ପ୍ରଥମ ଦିନ 7 ଘଣ୍ଟା ଭାରି କଷ୍ଟରେ କଟିଥିଲା। ଏ 7 ଘଣ୍ଟା କେବେ ସାଇରନ୍ ବନ୍ଦ ହେଇନି। ଆଉ ମୁଁ ସେଲ୍ଟର ହୋମ୍କୁ ପଳାଇଥିଲି। ଆମ ସେଲ୍ଟର ହୋମ୍କୁ ଗୋଟେ ସେନା ପରିବାର ଜଗି ରହିଥିଲେ। ଏପରିକି ଖାଇବା ପିଇବା ଭୁଲି ଯାଇଥିଲି, କେବଳ ଶୁଖିଲା ଖାଦ୍ୟ ଖାଇଥିଲି। ମହାରଣୀ ସ୍ଥଳରୁ ବା ବେନଗୋରିଆନ ବିଶ୍ୱବିଦ୍ୟାଳୟଠାରୁ 45 କିଲୋମିଟର ଦୂରରେ ହେଉଥିଲା ଯୁଦ୍ଧ। ଯୁଦ୍ଧ ଶୁଣି ଘର ଲୋକ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ମୁଁ କିନ୍ତୁ ସିଓର ଥିଲି ଇସ୍ରାଏଲ ହାରିବନି। ଆମ ଆମ୍ବୁଲାନ୍ସଠାରୁ ତାଙ୍କ ସାଇରନ୍ 100 ଗୁଣ ଅଧିକ। ତେବେ ସ୍ଥିତି ଭଲ ହେଲେ ପୁଣି ଥରେ ଇସ୍ରାଏଲ ଯିବି ବୋଲି ସେ କହିଛନ୍ତି। ସେଲ୍ଟର ହୋମ୍ରେ 60ରୁ 70 ଜଣ ଥିଲେ। ତାଙ୍କ ସହିତ ଥିବା ଜଣେ ଓଡ଼ିଆ ଭାଇ ଭୋ ଭୋ ହୋଇ ଭୟରେ କାନ୍ଦୁଥିଲେ। ସେ ତାଙ୍କୁ ବୁଝାଉଥିବା କଥା ବି କହିଛନ୍ତି। ଇସ୍ରାଏଲରେ ଅଛନ୍ତି 18 ଜଣ ଭାରତୀୟ। ସେଠାରୁ 1000 ଜଣ ହେଉଛନ୍ତି ଛାତ୍ର। ବାକି 17,000 ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷ। ତେବେ ଭାରତ ସରକାରଙ୍କ ଅପରେସନ ଅଜୟ ଦ୍ୱାରା ସେମାନଙ୍କୁ ଅଣାଯାଇଥିବା ସେ କହିଛନ୍ତି।
ଯୁଦ୍ଧରେ ଯିଏ ଫସେ ସେ ଖଣ୍ଡାଧାରାରେ ଚାଲେ, କାରଣ ଜୀବନ ମରଣ କଥା ଏଠି ଆସେ ସାମ୍ନାକୁ। ଯେତେବେଳେ ଇସ୍ରାଏଲରେ ଚାଲିଛି ଯୁଦ୍ଧ ବା ଇସ୍ରାଏଲ ଆଟାକ୍ କରୁଛି ହମାସ ଉପରେ, ସେତେବେଳେ ମଧ୍ୟ ଏକୁ ନେଇକି ଗୁଡ଼ାଏ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆମ ସହିତ ଯୋଡ଼ିଛନ୍ତି ଭୂପେଶ, ଷ୍ଟୁଡେଣ୍ଟସ୍, ଯେ ଇସ୍ରାଏଲରେ ଡକ୍ଟରେଟ୍ କରୁଥିଲେ ଜିଓଲୋଜିକାଲ ସାଇନ୍ସ ଉପରେ। ଆପଣଙ୍କୁ ସ୍ୱାଗତ କରିବି ଏଇଥିପାଇଁ, ଗୋଟେ ଲାଗୁନି ନୂଆ ଜୀବନ ପାଇଗଲା ଭଳିଆ? କାରଣ ଯେତେବେଳେ ଏ ଘମାସାନ ଲଢ଼େଇ ଭିତରେ ଆଟାକ୍, କାଉଣ୍ଟର ଆଟାକ୍ ଚାଲିଛି, କାରଣ ଯେତେବେଳେ ଜୋରଦାର ଆଟାକ୍ କଥା କୁହାଯାଉଥିଲା ଏବଂ ଇସ୍ରାଏଲ ମଧ୍ୟ କଡ଼ା ଆଟାକ୍ କରିଛି, ଗୋଟେ ଚାଲି ଭାବୁନାହାନ୍ତି ଗୋଟେ ନୂଆ ଜୀବନ ପାଇଗଲେ?
ସେମିତି କହିବିନି ନୂଆ ଜୀବନ ପାଇଗଲି, because ମୁଁ ଜାଣିଥିଲି ଇସ୍ରାଏଲ ତାଙ୍କର ଏତିକି ଡିଫେନ୍ସ ସିଷ୍ଟମ୍ ଷ୍ଟ୍ରଙ୍ଗ ଆଉ ସେମାନେ ଏତିକି ସୁରକ୍ଷିତରେ ଲୋକନ୍ତି ତାଙ୍କର ନାଗରିକମାନଙ୍କ ପାଇଁ।
ପ୍ରତିପକ୍ଷ ତ କେବେ ଦୁର୍ବଳ ନୁହନ୍ତି ନା, ଯେତେ ଯାହା କହିଲେ ବି ଯୁଦ୍ଧ ଭିତରେ।
ଷ୍ଟିଲ୍ ସେମାନେ କିଛି କରିପାରିବେନି। ମୁଁ ସେଇଥିପାଇଁ ଏକ୍ଜାମ୍ପଲ୍ ଦେଉଛି, ଏତିକି ଯୁଦ୍ଧରେ ବି ସେମାନେ ଯେଉଁ ଟେରୋରିଷ୍ଟ ଇନଫିଲ୍ଟ୍ରେଟ୍ ହେଇଥିଲେ ସେଇଠୁ ମରିଛନ୍ତି, କେହି ମିସାଇଲ୍ସରେ କେହି ମରିନାହାନ୍ତି। ତ because ତାଙ୍କର ସେତିକି ଷ୍ଟ୍ରଙ୍ଗ ଡିଫେନ୍ସ ସିଷ୍ଟମ୍ ଅଛି ଆଉ ତାଙ୍କର ମାନେ ଯେଉଁ ଆଇରନ୍ ଡୋମ୍ ସବୁ ଇଣ୍ଟରସେପ୍ଟ କରିଦିଏ। ଆଉ ତାଙ୍କର ଯେଉଁ ବଙ୍କର ଅଛି, ଯେଉଁ ସେଫ୍ ହାଉସ୍ ଅଛି, ସେଇ ହାଉସ୍କୁ ଗଲେ ମାନେ ବହୁତ ରେୟାର ଟୁ ରେୟାର ମାନେ କ୍ୟାଜୁଆଲିଟିସ୍ ହୁଏ, ମାନେ 98% ଏକୁରେସି ଆପଣ କହିପାରିବେ।
ଅପରେସନ୍ ଅଜୟ ଦ୍ୱାରା ଆପଣଙ୍କୁ ଅଣାଗଲା। 18,000 ଲୋକ ସେଠି ଅଛନ୍ତି, ତା ଭିତରୁ ଷ୍ଟୁଡେଣ୍ଟ ହେଉଛନ୍ତି 1000 ଏବଂ 17,000 ମଧ୍ୟ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି ବିଶେଷ। କେମିତି ବର୍ତ୍ତମାନ ଫେଜ୍ ୱାଇଜ୍ ଚାଲିଛି ଉଦ୍ଧାର?
ଆକ୍ଚୁଆଲି it's Ajay, operation Ajay, ଏଇଟା ଇଣ୍ଡିଆନ୍ ଏମ୍ବାସି ଥ୍ରୁରୁ ହେଇଛି ତେଲ ଆଭିଭ। ଆଉ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ମାନେ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ୟୁନିଭର୍ସିଟିର, ମୋର ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆମ ୟୁନିଭର୍ସିଟିରେ ଅଛନ୍ତି। ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟିରେ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତ ସେମାନେ ସେ କଣ୍ଟାକ୍ଟ କରନ୍ତି ଯେ ଆମ କଣ୍ଡିସନ୍ସ କେମିତି, କେଉଁ ଲୋକେସନ୍ସରେ ଅଛୁ, କେତେ ଏମର୍ଜେନ୍ସି ଫର୍ ଇଏ ମାନେ ଲାଇଫ୍କୁ ନେଇକି, ତ ସେଇ ହିସାବରେ ଡିସାଇଡ଼୍ କରନ୍ତି। ଆଉ ସେମାନେ ସେଣ୍ଡ କରନ୍ତି ଯେ କିଛି ଫର୍ମସ୍ ଯେ ତାଙ୍କୁ ଫିଲ୍ଅପ୍ କରିବା ପାଇଁ କି ଆମେ ଆସିବା ପାଇଁ ଚାହୁଁଛୁ କି ନାହିଁ, ଆଉ ଯଦି ଆସିବା ପାଇଁ ଚାହୁଁଛୁ କେବେ ଏକ୍ସପେକ୍ଟେଡ୍ ଟାଇମ୍, ଆଉ ତାଙ୍କ ପାଖରେ କ'ଣ ପ୍ରୋଗ୍ରାମ୍ ଅଛି, ତ ସେଇ ହିସାବରେ ଫିଲ୍ କରିବେ।
ଯେ ଯୁଦ୍ଧକୁ ପାଖରୁ ଦେଖିବା, ପାଖରେ ଉପରେ ରକେଟ୍ ଯିବା, ଇଏ ଗୋଟେ ସଙ୍ଗୀନ ସାଂଘାତିକ କଥା। ସେ ଫିଲ୍ କେମିତି ଥିଲା?
ଅଫକୋର୍ସ, ଜଣେ ଭାରତୀୟ ନାଗରିକ ହିସାବରେ ଆମେ କେବେ ଏମିତି ଅନୟୁଜୁଆଲ୍ କିଛି ଦେଖିନୁ, ବଟ୍ ଯେତେବେଳେ ଦେଖିବେ ନିହାତି ଡର ଲାଗିବ। ବଟ୍ ଷ୍ଟିଲ୍ସ ଆମେ ଏକ୍ସପିରିଏନ୍ସ ଥିଲା, ମୁଁ 1.5 ବର୍ଷ ହେଲା ସେଇଠି ଅଛି, ତ ମୁଁ ଜାଣିଛି ଆଗରୁ। ଏଇଟା ଥାର୍ଡ଼ ଟାଇମ୍ ମୋ ପାଇଁ, ବଟ୍ ଏଇଟା ମାନେ ବହୁତ ସିଭିୟର ହେଇଥିଲା। ଆଉ ମାନେ ଯେଉଁ ଟେରୋରିଷ୍ଟ ଇନଫିଲ୍ଟ୍ରେସନ୍ ହେଇଥିଲା ସେଇଟା ହେଉଛି ବଡ଼ ଜିନିଷ। ବଟ୍ ଆମେ ଯଦି ଦେଖିବା ଯେଉଁ ଆମର ରକେଟକୁ, ସେଟା ଏତେ କିଛି ସଙ୍ଗୀନ ନୁହଁ, ବଟ୍ ଷ୍ଟିଲ୍ ସେଟା ଡର ତ ଲାଗିବ, because ଆପଣ ଏଇଠି ଅଛନ୍ତି, ଉପରେ ଆସୁଛି ରକେଟ୍, ମେ ବି ପଡ଼ିପାଇପାରେ।
ଆପଣ ସେ ସେଲ୍ଟର ହୋମରେ ଥିଲେ ସେତେବେଳେ ନା ଆପଣଙ୍କ ଶିକ୍ଷାନୁଷ୍ଠାନରେ ଥିଲେ?
ନା, ସେଲ୍ଟର ହାଉସ୍ରେ, ମାନେ ଆମ ପିଓରଲି ଆମ ୟୁନିଭର୍ସିଟି ସବୁ କ୍ଲୋଜ୍ ଥିଲା, ସେଲ୍ଟର ହାଉସ୍ରେ ଥିଲି ମୁଁ। ଆଉ not only today, Saturday ଦିନଠୁ ଆମେ ସେଲ୍ଟର ହାଉସ୍ରେ ଥିଲୁ 4 ଦିନ ପାଇଁ। ଲେକିନ୍ ଫାର୍ଷ୍ଟ ଦିନ ବହୁତ ଟିକେ ୱର୍ଷ୍ଟ କଣ୍ଡିସନ୍ ଥିଲା, because continuous siren ଆସୁଥିଲା। ଆଉ ସାଇରନ୍ସ ମାନେ ସେ alarm, like it will come before 2 minutes of rocket. ତ ଯେତେବେଳେ ଆଲାର୍ମ ବାଜିବ ଆମେ ନିହାତି ଯାଇକି ସେଲ୍ଟର ରୁମ୍ରେ ରହିବା ଦରକାର, ମାନେ ସେଟା ହେଉଛି ପ୍ରିକସନ୍ସ। ତ ଫାର୍ଷ୍ଟ ଦିନ ସାଇରନ୍ ବନ୍ଦ ହେଉନଥିଲା, ତା ମାନେ ରକେଟ୍ ଅଟୋମେଟିକାଲି ହଜାର ହଜାର ଟାଇମ୍ସରେ ଆସୁଥିଲା ଆଉ ତାକୁ ଟ୍ରାଏ କରୁଥିଲେ ତାକୁ ବ୍ରେକ୍ କରିବା ପାଇଁ। ଆଉ ତ ଆମେ ମିନିମମ୍ 7 ଘଣ୍ଟାରୁ 8 ଘଣ୍ଟା ଖାଲି ବଙ୍କରରେ ୱିଦାଉଟ୍, ମାନେ ସକାଳୁ ଉଠିଲୁ, ଜଷ୍ଟ ଦୌଡ଼ିଲୁ ୱିଦାଉଟ୍ ଏନି ନା no slipper, no mobile, brush ନାହିଁ, ସର୍ଟ ଦୌଡ଼ିଲୁ। ଆଉ ସେଠି ଆରାଉଣ୍ଡ 7 ଘଣ୍ଟା ପାଇଁ ଥିଲୁ। ଆଉ
7 ଘଣ୍ଟା କଥା ଆପଣ ବଖାଣୁଛନ୍ତି, ସେତେବେଳେ ପ୍ରତିପକ୍ଷ ମାରୁଥିଲେ, ହମାସରୁ ଆସୁଥିଲା ନା ଏପଟୁ ଯାଉଥିଲା ରକେଟ୍ ଗୁଡ଼ାକ?
ନା, ଆକ୍ଚୁଆଲି କେହି ଆଲର୍ଟ ନଥିଲେ, କେହି ଜାଣିନଥିଲେ, ମାନେ ସମସ୍ତେ ଶୋଇଥିଲେ, ହୋଲ୍ ଇସ୍ରାଏଲ।
ଆଉ ଷ୍ଟାର୍ଟ ହେଲା ସେପଟେ ହମାସ ଦୁଇଟା ୱେରେ। ଗୋଟେ ସେମାନେ 1000ରୁ ଅଧିକ ସେମାନେ ଟେରୋରିଷ୍ଟ ଏକାଥରକେ ପଶିକି ସେଦରତରେ ଆସିକି ସେମାନେ ଷ୍ଟାର୍ଟ କଲେ କୋଲ୍ଡ ବ୍ଲଡେଡ୍ ମର୍ଡର ଇବା କିମ୍ବା କହିପାରିବେ କାହାକୁ ଜଳେଇ ଦେଉଥିଲେ, କାହାକୁ ମାରି ଦେଉଥିଲେ। ଆଉ ଗୋଟେ ୱେରେ ସେମାନେ ଖାଲି ରକେଟ୍ ଚାଲୁଥିଲେ ହୋଲ୍ ଓଭର ଦ ଇସ୍ରାଏଲ। ତ ହଁ, ଅଫକୋର୍ସ ସାଉଣ୍ଡ ହୁଏ, ବହୁତ ସାଉଣ୍ଡ ହୁଏ, ବହୁତ ଜୋରରେ ସାଉଣ୍ଡ ହୁଏ।
ଘର ଲୋକଙ୍କୁ ଆପଣ ବୁଝେଇଲେ?
ବୁଝେଇଲେ କିଛି ହେବନି, because ମୁଁ ନିଜେ ଟ୍ରଷ୍ଟ ଅଛି, because Israel ଏତେ protective in terms of missiles and everything, because ଏଇଟା ଆଜି ବୋଲି ନାହିଁ, ଥ୍ରୁ ଆଉଟ୍ ହୋଲ୍ ହିଷ୍ଟ୍ରିରେ 75 ବର୍ଷ ହେଲାଣି ଏଇଟା ଏମିତି ହେଉଛି। ତ ସେଇ ହିସାବରେ ଘରେ ଫୋନ୍ କରିଥିଲେ ଫାଷ୍ଟ ମୋ ଦାଦା, ଏଇଠି ଭୁବନେଶ୍ୱରରେ ଅଛନ୍ତି, ସେ ଫୋନ୍ କରିଥିଲେ।
କିଏ ଫୋନ୍ କରିଥିଲେ ଆପଣଙ୍କୁ?
ଆଉ ସେ because ସେ ବହୁତ well connected with this things. ତାପରେ
ସେଇ ସମୟରେ ଫୋନ୍ ଲାଗିଲା?
ଫୋନ୍ ଲାଗିଲା, ବଟ୍ ମୋ ଫୋନ୍ ନଥିଲା, because ସେମାନେ ଭାବୁଥିଲେ ବୋଧେ ସେ ଠିକ୍ ଅଛି। ଆଉ ତାପରେ ବୋଧେ ତାଙ୍କୁ ଇଏ ଲାଗିଲା, ତ ସେମାନେ ମୋ ସାଙ୍ଗମାନଙ୍କୁ ଫୋନ୍ କଲେ। ତ ୱାନ୍ ମୋର ଗୋଟେ ସାଙ୍ଗ ଥିଲା, ସେ ଫର୍ଚୁନେଟଲି ମୋବାଇଲ ଧରିକି ଆସିଥିଲା। ତ ତାକୁ ମୁଁ କହିଲି କି କିଛି ନାହିଁ, ମାନେ ଦାଦାଙ୍କୁ କହିଲି କିଛି ନାହିଁ, ଏଇଟା ମମି ତ ନାହାନ୍ତି, ବଟ୍ ବାପା ଫୋନ୍ କରିଥିଲେ। ଆଉ କହିଲେ, ମୁଁ ଏକ୍ସପ୍ଲେନେସନ୍ କଲି, ତ ସେ ଅଫକୋର୍ସ ବୁଝିପାରିଲେ। ଆଉ
ଇସ୍ରାଏଲ ଯିବେନି?
ନା, ମୁଁ ଯିବି, ନିଶ୍ଚୟ ଯିବି। ବାକି ଯେତେବେଳେ ସିଚୁଏସନ୍, ଯେବେ ସିଚୁଏସନ୍ ଠିକ୍ ହେଇଯିବ, then we are connected with our supervisor and university, so they will call.
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ନିଜେ ଭୂପେଶ ଅଙ୍ଗେ ନେବା କଥା କହୁଥିଲେ, କେତେ ଭୟାନକ ଥିଲା, ମୁଣ୍ଡ ଉପରୁ 50 ମିଟର ଦୂରରେ ଯାଉଥିଲା ରକେଟ୍ ଗୁଡ଼ିକ, କ୍ଷେପଣାସ୍ତ୍ର ଗୁଡ଼ାକ। ଏଭଳି ଭାବରେ ସେ ବର୍ତ୍ତମାନ ସମୟ ବିତାଇଥିଲେ, କିନ୍ତୁ ନିଜକୁ ସେ ଭାଙ୍ଗି ପଡ଼ି ନିଜେ ସେ ଭାଙ୍ଗି ପଡ଼ିନଥିଲେ ଏବଂ ନିଜେ ଦମ୍ଭ ଧରିଥିଲେ ଏଇଥିପାଇଁ, କାରଣ ତାଙ୍କର ଅନୁଭୂତି ପୂର୍ବରୁ ରହିଥିଲା ଏବଂ ଯେହେତୁ ସେ ବର୍ଷେ 7 ମାସ ଧରି ସମୟ ଅତିବାହିତ କରିଛନ୍ତି ଇସ୍ରାଏଲରେ ଏବଂ ଉଚ୍ଚଶିକ୍ଷିତ ମଧ୍ୟ, ତେଣୁ ସେ ଦୃଷ୍ଟିକୋଣରୁ ସେ ମଧ୍ୟ ମାନସିକ ଭାବରେ ଦୃଢ଼ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରଜିତଙ୍କ ସହିତ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନବୀନଙ୍କ ବ୍ୟାଟଲଫିଲ୍ଡକୁ ନେଇ ଥମୁନି ଚର୍ଚ୍ଚା। ଗଞ୍ଜାମର ହିଞ୍ଜିଳି ଓ କଳାହାଣ୍ଡି ନର୍ଲା ଆସନରୁ ଲଢ଼ିବା ନେଇ ବିଜେଡି ସୂତ୍ରରୁ ସୂଚନା। ନର୍ଲା ବିଧାୟକ ଭୂପିନ୍ଦର କହିଲେ, ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବ ହୋଇଛି କଳାହାଣ୍ଡିର ବିକାଶ। ସିଏମ୍ ଲଢ଼ିଲେ ହେବେ ଖୁସି। ବିଜେପି ସାଂସଦ ବସନ୍ତଙ୍କ ପ୍ରଶ୍ନ, କଳାହାଣ୍ଡିକୁ ନେଇ କାହିଁକି ଭୟଭୀତ ଶାସକ ଦଳ? କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Dinosaur.